ପୌର ନିର୍ବାଚନ ପାଇଁ ତାତି ଏବେଠାରୁ ଉଷ୍ମ ହେଲାଣି। ଏଥର ଭୁବନେଶ୍ୱର ମେୟର ପଦବୀ ପାଇଁ ମହିଳାଙ୍କ ସଂରକ୍ଷଣ ଘୋଷଣା ହୋଇଛି, ଯାହାପରେ ଓଲଟପାଲଟ ହୋଇଛି ରାଜନୈତିକ ଗଣିତ। ବିଶେଷ କରି ଭୁବନେଶ୍ୱର ଶାସକ ବିଜେଡ଼ିର ବହୁ ସଂଖ୍ୟାରେ ମେୟର ଆଶାୟୀ ଥିବାରୁ ସେମାନଙ୍କ ମଧ୍ୟରେ ଭାଳେଣି ପଡ଼ିଛି। ସନ୍ଧ୍ୟାରୁ ଆଶାୟୀ ପ୍ରାର୍ଥୀମାନେ ଦଳର ବରିଷ୍ଠ ନେତାଙ୍କ ପାଖକୁ ଧାଁ ଦୌଡ଼ ଆରମ୍ଭ କରିଦେଇଛନ୍ତି। ଶାସକ ଦଳର କିଛି ନେତା ମେୟର ପଦବୀ ଉପରେ ଆଖି ରଖି ସହର ସାରା ବିଭିନ୍ନ କାର୍ଯ୍ୟକ୍ରମ ଆରମ୍ଭ କରିଦେଇଥିଲେ। ତେବେ ମହିଳାଙ୍କ ପାଇଁ ଆସନଟି ସଂରକ୍ଷଣ ହୋଇଥିବାରୁ ନିରାଶ ହେବାକୁ ପଡ଼ିଛି ନେତାଙ୍କୁ। ଯେହେତୁ ଚିଠା ବିଜ୍ଞପ୍ତି ଜାରି ହୋଇଛି, ତେଣୁ ଚୂଡ଼ାନ୍ତ ବିଜ୍ଞପ୍ତି ବେଳୁ ସଂରକ୍ଷଣ ବଦଳାଇବାକୁ କିଛି ପ୍ରାଣମୂର୍ଚ୍ଛା ଉଦ୍ୟମ ଚଳାଇଛନ୍ତି ଆଶାୟୀ ପ୍ରାର୍ଥୀ। କିନ୍ତୁ ଅନ୍ୟପଟେ ସରକାରଙ୍କ ଦର୍ଶନ ଆଉ କିଛି କଥାକୁ ଇସାରା କରୁଛି। ପ୍ରଥମ ଥର ପାଇଁ ଭୁବନେଶ୍ୱର ଦେଖିବ ମହିଳା ମେୟର। ଯେତେବେଳେ ଶାସକ ଦଳରେ ଅନେକ ତୁଙ୍ଗ ନେତା ଏହି ପଦ ପାଇଁ ଆଶା ରଖିଛନ୍ତି, ତେବେ କାହିଁକି ଏ ଆସନକୁ ହଠାତ୍ ମହିଳାଙ୍କ ପାଇଁ ସଂରକ୍ଷଣ ରଖାଗଲା, ତାହା ଏବେ ଚର୍ଚ୍ଚାର ବିଷୟ। ତେବେ ଦେଖିବାକୁ ଗଲେ ମହିଳାଙ୍କ ପାଇଁ ମେୟର ପଦବୀ ସଂରକ୍ଷିତ ରହିବା ଶାସକ ବିଜେଡ଼ିକୁ ବଡ଼ ଫାଇଦା ଦେବ। ରାଜ୍ୟ ସରକାର ବାର୍ତ୍ତା ଦେବାକୁ ଚାହୁଁଛନ୍ତି ଯେ ମହିଳାଙ୍କୁ ରାଜନୀତିରେ ଆଗକୁ ଆଣିବାକୁ ପ୍ରତିବଦ୍ଧ। କିନ୍ତୁ ଏହାଠାରୁ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବିଜେଡ଼ିର ଛାମୁଆ ନେତା ଯେଉଁଭଳି ଭାବେ ଲବି ଚଳାଇଥିଲେ, ଏବେ ତାହା ପୂର୍ଣ୍ଣଚ୍ଛେଦ ପଡ଼ିଛି, ଯାହାଦ୍ୱାରା ଏକ ବଡ଼ ଧରଣର କନ୍ଦଳକୁ ଏଡ଼ାଇବାରେ ସକ୍ଷମ ହୋଇଛି ବିଜେଡ଼ି। କିନ୍ତୁ ମହିଳା ସଂରକ୍ଷଣ ଅନ୍ୟ ଏକ ଦିଗକୁ ସଂକେତ କରୁଛି। ଭୁବନେଶ୍ୱର ସାଂସଦ ତଥା ବିଜେପିର ନେତ୍ରୀ ଅପରାଜିତାଙ୍କୁ ଚେକ୍ ଦେବାକୁ ମହିଳା ମେୟର ହିଁ ବିଜେଡ଼ି ପାଇଁ ବଡ଼ ଅସ୍ତ୍ର ସାଜିବ। ବିଏମ୍ସିର ମେୟର ପଦ ହାତକୁ ଆସିଲେ ରାଜଧାନୀରେ ଅପରାଜିତାଙ୍କ ପ୍ରଭାବକୁ ହ୍ରାସ କରିହେବ, ଏକଥା ବେଶ୍ ଭଲ ଭାବେ ବୁଝିଲେଣି ବିଜେଡ଼ିର ଲ ମେକର। ମେୟର ପଦବୀ ପାଇଁ ବିଜେଡ଼ି କିଛି ଟାଣୁଆ ମହିଳା ଚେହେରାଙ୍କୁ ସାମ୍ନାକୁ ଆଣିଛି। ସେଇ କିଛି ଚେହେରାମାନଙ୍କ ମଧ୍ୟରୁ ରେସ୍ରେ ଆଗରେ ଅଛନ୍ତି ଶ୍ରୀମୟୀ ମିଶ୍ର। ପୂର୍ବତନ ମନ୍ତ୍ରୀ ଦାମୋଦର ରାଉତଙ୍କ ଝିଅ ପ୍ରୀତିନନ୍ଦା ରାଉତରାୟ, ସୁଲତା ଦେଓଙ୍କ ଭଳି ପରିଚିତ ଚେହେରାକୁ ବି କିଛି ନେତା ଆଗକୁ ଆଣିବାକୁ ଚେଷ୍ଟା କରୁଛନ୍ତି। ଶ୍ରୀମୟୀ ମିଶ୍ର 2019ରେ ବିଧାନସଭା ଟିକେଟ୍ ଆଶାୟୀ ଥିଲେ ମଧ୍ୟ ତାଙ୍କୁ ଏଥିରୁ ବଞ୍ଚିତ କରାଯାଇ ଭୁବନେଶ୍ୱର ମେୟର ପ୍ରାର୍ଥୀ କରିବା ନେଇ ବିଜେଡ଼ି ଶିବିରରେ ଚର୍ଚ୍ଚା ହେଉଛି। ଅପରାଜିତାଙ୍କୁ ମୁହଁତୋଡ଼ ଜବାବ ଦେବାକୁ ଶ୍ରୀମୟୀ ହିଁ ପରଫେକ୍ଟ ବୋଲି ଦଳର ଅନ୍ଦର ମହଲରେ ଚର୍ଚ୍ଚା ହେଉଛି। ଶ୍ରୀମୟୀଙ୍କ ପରେ ରେସ୍ରେ ଅଛନ୍ତି ପ୍ରୀତିନନ୍ଦା ରାଉତରାୟ। ପୂର୍ବରୁ ବିଏମ୍ସିର କର୍ପୋରେଟର ରହିସାରିଥିବା ପ୍ରୀତିନନ୍ଦାଙ୍କ ଆଉ ଏକ ପରିଚୟ ହେଲା ସେ ପୂର୍ବତନ ମନ୍ତ୍ରୀ ଦାମୋଦର ରାଉତଙ୍କ ଝିଅ। ଶ୍ରୀମୟୀ ଓ ପ୍ରୀତିନନ୍ଦାଙ୍କ ବାଦ ସୁଲତା ଦେଓଙ୍କୁ ନେଇ ଚର୍ଚ୍ଚା ମଧ୍ୟ କିଛି କମ୍ ନୁହେଁ। 2019 ନିର୍ବାଚନ ପରଠାରୁ ଦଳରେ ସୁଲତାଙ୍କର ଯଥେଷ୍ଟ ଗୁରୁତ୍ୱ ବଢ଼ିଛି। ବିଭିନ୍ନ ଟିଭି ଡିବେଟ୍ରେ ଦଳକୁ ସୁଲତା ଡିଫେଣ୍ଡ କରୁଥିବା ବେଳେ ଦଳର ବିଭିନ୍ନ କାର୍ଯ୍ୟକ୍ରମରେ ସୁଲତାଙ୍କ ଉପସ୍ଥିତ କିଛି ଏଭଳି ସଂକେତ ଦେଉଛି। ଅନ୍ୟପଟେ ଭୁବନେଶ୍ୱର ମହାନଗର ନିଗମରେ ବିରୋଧୀ ବିଜେପି ଓ କଂଗ୍ରେସର ସେହିଭଳି ପରିଚିତ ମହିଳା ଚେହେରା ସାମ୍ନାକୁ ଆସିନାହିଁ। ଅନ୍ୟପଟେ ଦଳଠାରୁ ଅଲଗା ହୋଇ ସମାନ୍ତରାଳ ସଂଗଠନ କରୁଥିବା ଅପରାଜିତାଙ୍କ ମହିଳା ୱିଙ୍ଗରୁ ବିଜେପି କାହାକୁ ମେୟର ପ୍ରାର୍ଥୀ କରିବ, ତାର ସମ୍ଭାବନା କ୍ଷୀଣ। ତେଣୁ ଏପରି ସ୍ଥଳେ ଗୋଟିଏ ଗୁଳିରେ ଦୁଇଟି ଶିକାର କରିଛି ବିଜେଡ଼ି। ଗୋଟେ ପଟେ ଦଳର ବିଦ୍ରୋହକୁ ରୋକିବା ଓ ଅନ୍ୟ ପକ୍ଷରେ ଅପରାଜିତାଙ୍କୁ ଚେକମେଟ୍ ଦେବାକୁ ବିଜେଡ଼ି ପାଖରେ ବଡ଼ ସୁଯୋଗ ରହିଛି।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।